ନ ଦେଉଛନ୍ତି, ରାତି ଦିନ ପଢ଼ି ପଢ଼ି ଗଭର୍ଣ୍ଣମେଣ୍ଟ ଚାକିରି ହେଉନି। କିନ୍ତୁ ସେତେବେଳେ ସମୟରେ ମୋତେ ଗୋଟେ ମଜା କଥାଟିଏ, ମୋ ବାପା କୁକୁର ଦେଇ ଚାକିରି କରିଥିଲେ ଗୋଟେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଦୈନନ୍ଦିନ ଜୀବନରେ ଘଟୁଥିବା ଘଟଣାକୁ ନେଇ ସବୁଦିନ ମୁଁ ଭିଡ଼ିଓ ବନାଇଥାଏ। ଆଜି ମଧ୍ୟ ଗୋଟେ ଟପିକ୍ ଆଣିଛି। ଆଜି ଟପିକ୍ରେ ଟିକେ ଭଲ ଟପିକ୍ଟା ଅଛି, ଦୁଃଖ ନାହିଁ। ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିବ ସେ ଷ୍ଟୋରିଟିକୁ ଶୁଣିଲେ। ଆଉ ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ପାଇଁ ମୁଁ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଆଣିବି। ଆଜି ମୁଁ ଯେଉଁ ଷ୍ଟୋରିଟିଏ କହିବା ପାଇଁ ଯାଉଛି ଯେ ସେ ଷ୍ଟୋରିଟା ହେଉଛି କ'ଣ, ଆଜିକାଲି ଆପଣମାନେ ଜାଣିଥିବେ ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ଜିନିଷ ହେଉଛି ଯେ ପାଠଶାଠ ଯିଏ ପଢ଼ୁଛନ୍ତି ସେମାନେ କହୁଛନ୍ତି ଯେ କ'ଣ ନା ଇଏ ପିଲାଟା ଭଲ ପାଠ ପଢ଼ୁଛି, କାହିଁ ଏତେ ବର୍ଷ ହେଲାଣି ଗୋଟେ ଚାକିରି ପାଉନି, ଏଇ କଥା କହୁଛନ୍ତି। ଆଉ କିଛି କିଛି ଜାଗାରେ ଶୁଣାଯାଏ ସେ 12 ଲକ୍ଷ ଟଙ୍କା ଦେଲା ଚାକିରି ପାଇଲା, ସେ 11 ଲକ୍ଷ ଟଙ୍କା ଦେଲା ଚାକିରି ପାଇଲା। କିନ୍ତୁ ମୁଁ ଏମିତି ଗୋଟେ ଷ୍ଟୋରି କହିବି, ମୋ ବାପାଙ୍କ ଷ୍ଟୋରିଟା ଏଇଟା। ସେତେବେଳେ ସମୟରେ ମୋ ବାପା ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲେ, ତା ପୁଣି ଅଣ୍ଡର ମାଟ୍ରିକରେ, ମାନେ ମାଟ୍ରିକ ପଢ଼ିନାହାନ୍ତି, ଅଷ୍ଟମ ନବମ ପଢ଼ିଥିଲେ ସେ ସେତେବେଳକୁ ଗଭର୍ଣ୍ଣମେଣ୍ଟ ଚାକିରି କଲେ। ମୋ ବାପାଙ୍କ ସମୟରେ, ମୋ ଜେଜେଙ୍କ ସମୟ ଟାଇମ୍ରେ ତ ମାନେ ଷଷ୍ଠ ସପ୍ତମ ପିଲା ପାଠ ପଢ଼ି ପଞ୍ଚମ ପଢ଼ିକି ସବୁ ଗଭର୍ଣ୍ଣମେଣ୍ଟ ଚାକିରି କରୁଥିଲେ। କିନ୍ତୁ ମୋ ବାପାଙ୍କ ସମୟରେ ଟିକେ ଯାହା ହେଲେ ଟିକେ କ୍ରିଟିକାଲ ଥିଲା ଟିକେ ଚାକିରି କରିବା। ତଥାପି ଏ ଷ୍ଟୋରିଟା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଦେଖ, ସେତେବେଳେ ସମୟରେ ମୁଁ ଥରେ ବାପାଙ୍କ ସହିତ, ଯଦି ମୋ ବାପା ଆଜି ଥାନ୍ତେ ମୁଁ ଆପଣଙ୍କ ସାମ୍ନାକୁ ଆଣିଥାନ୍ତି ଆଉ ତାଙ୍କ ସହିତ ଇଣ୍ଟରଭ୍ୟୁ ମଧ୍ୟ ନେଇଥାନ୍ତି। ସେତେବେଳେ ସମୟରେ ଏମିତି ଗୋଟେ ଦିନ ଥିଲା, ବସୁ ବସୁ କ'ଣ ହେଲା କେଜାଣି, ମୁଁ ମୋ ବାପାଙ୍କୁ ପଚାରିଲି। ମୁଁ କହିଲି, ବାପା, ଆଉ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲ, କ'ଣ କେମିତି ଗଭର୍ଣ୍ଣମେଣ୍ଟ ଚାକିରିଟା କରିଥିଲ? ସେଇ ସମୟରେ ସେ ଷ୍ଟୋରିଟା ମୁଁ କଲେକ୍ସନ୍ କରିଥିଲି ତାଙ୍କ ସହିତ, ଆଉ ସେ ମାନେ ଆଜି ମୋର ମନେ ପଡ଼ିଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ମୁଁ ଗୋଟେ କଥା କହୁଛି। ମୁଁ ତା ଭୁବନେଶ୍ୱରରେ ଥିଲି। ସେ ଭୁବନେଶ୍ୱର ଥିଲା ସମୟରେ ମୋର ଗୋଟେ ସାଙ୍ଗ ମୋତେ କହିଲା ଯେ ସୁବ୍ରତ, ତୁ 8 ଲକ୍ଷ ଟଙ୍କା ଦିଏ, ତୋର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି ହେବ, ତା ପୁଣି ରେଲୱେରେ। ମୁଁ କହିଲି, ଯଦି ମୋ ପାଖରେ 8 ଲକ୍ଷ ଟଙ୍କା ଥାନ୍ତା ନା, ମୁଁ ଲାଞ୍ଚ ଦେଇନଥାନ୍ତି, ମୁଁ ଗୋଟେ ଭଲ ବିଜନେସ୍ ଗୋଟେ କରିଥାନ୍ତି। ଚାକିରି କରିବୁ ପୁଣି ଲାଞ୍ଚ ଦେଇକି ଚାକିରି କରିବୁ? ହଉ ଠିକ୍ ଅଛି, ତୁ ଆଗେ ଚାକିରି କରିସାରେ, ତାପରେ ସେ ଯୋଜନାଟା କରିବା, ଆଉ କରିବା କି ନ କରିବା। ଆଉ ତାପରେ ସେ ସାଙ୍ଗଟି କ'ଣ କଲା ନା, ଗୋଟେ ଦଲାରୀକୁ ପ୍ରଥମେ 6 ଲକ୍ଷ ଟଙ୍କା ଦେଇଥିଲା। ଚାକିରି ହେଲା ପରେ ଆଉ 2 ଲକ୍ଷ ଟଙ୍କା ସେ ଦେବ। ତେଣୁକରି ହୁଏତ ହୁଏ 4 ମାସ ଗଲା, ମୋତେ ଆଣି ଗୋଟେ କାଗଜ ଦେଖେଇଲା, କହିଲା, ଦେଖ ସୁବ୍ରତ, ମୋର ଏଇ ଜାଗାରେ ମୋର ଚାକିରିଟା ହେଲା, ରେଲୱେରେ ହେଇଗଲା। ତାପରେ ଆଉ 4 ମାସ ପରେ ମୁଁ ଦେଖିଲା ସେ ଭୁବନେଶ୍ୱର ଅଛି। ମୁଁ ତାକୁ ପଚାରିଲା, ତୁ କ'ଣ ଚାକିରି ହେଇନି? କହିଲା, ନା, ଚାକିରି ହେଇଯିବା କଥା, ଟିକେ ପ୍ରୋବ୍ଲେମ୍ ଅଛି, ପରେ ଚାକିରି ହେବ। ବର୍ଷେ ପଳେଇଲା। ଆରେ କ'ଣ ତୋ ଚାକିରି ହେଇନି? ନା, ସେ ଟିକେ ପୋଷ୍ଟିଂଟା ଟିକେ ଲେଟ୍ ହେଉଛି ତ ସେଥିପାଇଁ ଟିକେ ଚାକିରି ହେଲା। ଏମିତି ହୁଏତ ହୁଏତ 2 ବର୍ଷ ପଳେଇଲା। ଯେତେବେଳେ 2.5 ବର୍ଷ ହେଲା, ସେତେବେଳକୁ ମୁଁ ତ ଗାଁକୁ ପଳେଇ ଆସିଥାଏ। ଫୋନ୍ରେ କଣ୍ଟାକ୍ଟ କଲି ଯେ ସେ କହିଲା ଯେ ସୁବ୍ରତ, ମୁଁ ଠକିଗଲି, ଟଙ୍କା ଦେଇକିରି ମୁଁ ଠକିଗଲି, ଆଉ ସେତେବେଳେ ସମୟ ତୁ ଦେଇନୁ, ଯାଉ ରକ୍ଷା ହେଇଯାଇଛୁ। ତେଣୁକରି ଦେଖ, ଚାକିରି କରିବା ପାଇଁ ଆମେ କେତେ ପରିଶ୍ରମ କରୁଛନ୍ତି। ପାଠ ପିଲା ପଢ଼ି ପଢ଼ି ନିଜର ପୁରା ଲାଇଫଟାକୁ ମାନେ ସେମାନେ କେତେ କଷ୍ଟ ନ ଦେଉଛନ୍ତି, ରାତି ଦିନ ପଢ଼ି ପଢ଼ି ଗଭର୍ଣ୍ଣମେଣ୍ଟ ଚାକିରି ହେଉନି। କିନ୍ତୁ ସେତେବେଳେ ସମୟରେ ମୋତେ ଗୋଟେ ମଜା କଥାଟିଏ, ମୋ ବାପା କୁକୁର ଦେଇ ଚାକିରି କରିଥିଲେ। ଗୋଟେ କଳା କୁକୁର ଛୁଆଟିକୁ ଆଣିଥିଲେ, ତାକୁ ବଢ଼େଇଥିଲେ। ବଢ଼େଇଲା ପରେ ସେ କୁକୁର ଦେବା ଦ୍ୱାରା ମୋ ବାପାଙ୍କୁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ମିଳିଥିଲା। ତାହେଲେ ସେ ଷ୍ଟୋରିଟା କ'ଣ ନା, ସେ ଷ୍ଟୋରିଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି ଯେ ଆପଣ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟୋରିଟିକୁ ଆରମ୍ଭ କରିବା ଏବେ। ବାପା ସେତେବେଳେ ସମୟରେ ଆମ ରାଜନଗର ବ୍ଲକରେ ସବୁଠାରୁ ଗୋଟେ ବଡ଼ ସ୍କୁଲ ଥିଲା, ମାଣପଡ଼ା ସ୍କୁଲ। ସେଠାରେ ସବୁ ଆଡ଼ୁ ସେଇଟା ପ୍ରଥମ ସ୍କୁଲ, ସେଠୁ ସମସ୍ତେ ଆସିକି ପାଠ ପଢ଼ନ୍ତି। ବାପାଙ୍କର ଗୋଟେ ପ୍ୟାଣ୍ଟ ଗୋଟେ ସାର୍ଟ ସେଇଟା ଥିଲା, ଗୋଟେ ଥିଲା। ସେତେବେଳେ ସମୟରେ ବହୁତ ଅଭାବ। ଆଉ ବାପା ପ୍ରତ୍ୟେକ ରବିବାର ଦିନ ଆସନ୍ତି ଆଉ ଚାଉଳ ନେଇକି ଯାଆନ୍ତି, ମେସରେ ରୁହନ୍ତି, ଖାଇବା ପିଇବା କରି ସେଠି ରୁହନ୍ତି। ଆଉ ସେତେବେଳକୁ ତୃତୀୟ ଶ୍ରେଣୀରେ ଥିଲା, ଏଣ୍ଟ୍ରାନ୍ସ ପରୀକ୍ଷା ଥିଲା, ପଞ୍ଚମରେ ଥିଲା।
7ରେ ଥିଲା, ଅଷ୍ଟମରେ ଥିଲା, ଯାହାଫଳରେ ପିଲାମାନେ ପାଠ ପଢ଼ାକୁ ଗୁରୁତ୍ୱ ଦେଉଥିଲେ। ଆଉ ମାନେ କାଳେ କୁଆଡ଼େ ପରୀକ୍ଷାରେ ଫେଲ୍ ହେଇଯିବୁ, କ'ଣ କରିବୁ, ସେଥିପ୍ରତି ସେ ତାଙ୍କର ଟିକେ ଡର ଥିଲା। କିନ୍ତୁ ଆଜିକା ଡେଟ୍ରେ ତ ସବୁ ତ ମାଗଣା ହେଇଗଲା। ପିଲାଟିଏ ମାଟ୍ରିକ ପର୍ଯ୍ୟନ୍ତ ମଧ୍ୟ ସୁରୁଖୁରୁରେ ପାସ୍ କରିଯାଉଛି। କିନ୍ତୁ ସେତେବେଳେ ସମୟରେ ବହୁତ ପିଲା ଫେଲ୍ ହେଉଥିଲା, କମ୍ ସଂଖ୍ୟକ ପିଲା ମଧ୍ୟ ଥିଲେ, ବହୁତ କମ୍ ପିଲା ପାଠ ପଢ଼ୁଥିଲେ। ବାପା ନବମ କ୍ଲାସରେ ଫେଲ୍ ହେଲେ। ଫେଲ୍ ହେଲା ପରେ ମୋ ଜେଜ ଯିଏ ଥିଲେ, ମୋ ବୁଢ଼ାବା ଯିଏ ଥିଲେ, ସେ କହିଲା, "ତୋତେ ଆଉ ମୁଁ ପଇସା ଦେବି ନା, ତୁ କ'ଣ ଫେଲ୍ ଫାଲ୍ ହେଲୁଣି?" ସେଠୁ ତାର ବାପା କହିଲେ, ଗୋଟେ ଚାକିରି କରିବା। ସେତେବେଳକୁ ବାପାଙ୍କୁ ପାଖାପାଖି 15 ବର୍ଷ, 16 ବର୍ଷ ହେଇଥାଏ ସମୟ। ସେତେବେଳେ ଟିକେ ଲେଟ୍ରେ ପାଠ ପାଠ ପଢ଼ା ହୁଏ, କାହିଁକିନା ଏବେ ଯେଉଁ ଅଣ୍ଡା ବ୍ୟବସାୟ ସବୁ ଚାଲିଛି, ସବୁ ଅଣ୍ଡା ଖାଇବେ, ଛତୁଆ ଖାଇବେ, ସେଥିପାଇଁ ପିଲାମାନଙ୍କୁ ବହୁତ ଜଲ୍ଦି କ'ଣ କରୁଛନ୍ତି ନା ସ୍କୁଲରେ ନାଁ ଲେଖେଇ ଦେଉଛନ୍ତି, ଯାହାଫଳରେ ପିଲାମାନଙ୍କ ବୟସଟା ମାନେ ସେଇ 14 15 ଦେଉଛନ୍ତି, କିନ୍ତୁ ତା କମ୍ ବୟସରୁ ସେମାନେ ମାଟ୍ରିକ ପରୀକ୍ଷାଟା ଦେଉଛନ୍ତି, କାହିଁକିନା ଅଣ୍ଡା ଫଣ୍ଡା ଖାଇବେ ପିଲାମାନେ, ସେଥିପାଇଁ ଜଲ୍ଦି ନାଁ ଲେଖା ହେଉଛି। ତାପରେ ବାପା ସେଠୁ ଗୋଟେ ଚାକିରି କରିବା ପାଇଁ ବାହାରିଲେ। ବାପାଙ୍କୁ ପ୍ରଥମେ ବାପା କହୁଥିଲେ ଯେ ତାଙ୍କୁ ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରିବା ପାଇଁ ଆମ ଗାଁରୁ କିଛି ଲୋକ କଲେ। ବାପାଙ୍କର ଇଚ୍ଛା ଥିଲା ଇଲେକ୍ଟ୍ରିକ୍ ଅଫିସରେ ଚାକିରି କରିବା ପାଇଁ। କିନ୍ତୁ ଯେତେବେଳେ ସେ ଦେଖିଲେ ଖୁଣ୍ଟି ବୋହୁଛନ୍ତି, ବୁହାବୁହି କରିକି ଗୋଟେ ଜାଗାରେ ଆଉ ଗୋଟେ ଜାଗାକୁ ସାଙ୍ଗିଆ କରିକି ନେଉଛନ୍ତି, ଭାର କରିକି ନେଉଛନ୍ତି, ବାପା କହିଲେ, ଇଏ କାମ ମୋ ଦ୍ୱାରା ହେବନି। ତେଣୁକରି ଲିଫ୍ଟେସନ କାମରେ, ମାନେ ପାଣି ବିଭାଗରେ କାମ କରିବା ପାଇଁ ବାପାଙ୍କର ଇଚ୍ଛା ଥିଲା। ବାପା ଯାଇଥିଲେ ମଦନପୁର। ମଦନପୁରରେ ମଧ୍ୟ ଏବେ ସୁଦ୍ଧା ଅଫିସ ଅଛି, କିନ୍ତୁ ଭାଙ୍ଗିଗଲାଣି, ସେ ସଂସ୍ଥାଟା ବନ୍ଦ ହେଇଯାଇଛି ବର୍ତ୍ତମାନ ପାଇଁ। ବାପା ତା ଯାଇ ମ୍ୟାନେଜର ପାଖରେ ଯାଇ କହିଲେ। ମ୍ୟାନେଜର କହିଲେ, ଚଳିବ, କିଛି ଅସୁବିଧା ନାହିଁ, ଚାକିରି ହେଇଯିବ, କିନ୍ତୁ ଚାକିରି କରିବା ପାଇଁ ହେଲେ 20 ଟଙ୍କା ଦରକାର। ଦେଖ, ଆଜିକା ଡେଟ୍ରେ 8 ଲକ୍ଷ, 12 ଲକ୍ଷ, ସେତେବେଳେ ସମୟରେ 20 ଟଙ୍କା। 20 ଟଙ୍କା ଦେଲେ ଚାକିରି ହେବ। କାହିଁକିନା ବାପା ନବମ ପାସ୍ କରିନଥିଲେ, ଫେଲ୍ ହେଇଥିଲେ, ନବମରେ ଫେଲ୍ ହେଇଥିଲେ। ସେଠୁ କ'ଣ କରିବା? ସେଠୁ ଘରକୁ ଆସିଲେ। ଘରେ ସେଠୁ ଜେଜୁଙ୍କୁ କହିଲେ ଆଉ ଅଜା ମାନେ ଜେଜୁଙ୍କୁ କହିଲେ, ଆଉ ତମେ ଗୋଟେ କାମ କର, କିଛି ଧାନ ଟିକେ ବିକିଦିଅ, 20 ଟଙ୍କା ହେଇଗଲେ ମୁଁ ଗୋଟେ ଚାକିରିଟା କରିବି। ତା ଚାକିରି କଲା ପରେ ଯେଉଁ ଦରମାଟା ଆସିବ, ଫାଷ୍ଟ ଦରମା ମୁଁ ଦେଇଦେବି। ଜେଜ କହିଲେ, ତୁ ଗୋଟେ କାମ କରେ, ତୋ ସ୍ତ୍ରୀକୁ ବିକିଦିଏ। ତୋ ସ୍ତ୍ରୀକୁ ବିକିଦେଲା ପରେ ଯେଉଁ ଟଙ୍କା ହବ, ସେଇ ଟଙ୍କାରେ ତୋ ଯାଇ ଚାକିରି କରିବୁ। ଆଉ ତେଣୁକରି ବାପା କହିଲା, ଆଉ କ'ଣ କରିବା? ଆଉ ଜେଜ ତ ମନା କରୁଛି, ପଇସା ତ ଦବ ନା। ତାପରେ ଯାଇକି ବାପା ଯାଇକି ମ୍ୟାନେଜର ହାତ ଧରିଲେ, କହିଲେ, ଆଜ୍ଞା ସାର୍, ମୁଁ ପଇସା ଦେଇପାରିବିନି, ଆଉ ମୋତେ କ'ଣ କୁହନ୍ତୁ, ଆଉ ମୁଁ କ'ଣ ଆପଣଙ୍କୁ ଦେଲେ ମୋତେ ଚାକିରି ଖଣ୍ଡେ ମିଳିବ? ସେଠୁ ମ୍ୟାନେଜର କିଛି ସମୟ ରହିକି, ମ୍ୟାନେଜର ଭାରି କୁକୁର ପ୍ରିୟ ତାଙ୍କର ଥିଲା, କୁକୁରକୁ ସେ ବହୁତ ବେଶୀ ଭଲ ପାଉଥିଲେ। ବାପାଙ୍କୁ କହିଲେ, ତୁ ଗୋଟେ କାମ କରେ, ମୋତେ ଗୋଟେ କୁକୁର ଆଣିକି ଦିଏ, ହୃଷ୍ଟପୁଷ୍ଟ ଗୋଟେ କୁକୁର, କଳା କୁକୁର ଗୋଟେ ଆଣିଦିଏ। ତୋତେ ମୁଁ ମାସେ ସମୟ ଦେଲି, ତା ଭିତରେ ମୋତେ ଗୋଟେ ଭଲ କୁକୁରଟେ ମୋତେ ଆଣିକି ଦେବୁ, ତାହେଲେ ତୁ ଚାକିରି ପାଇବୁ। ସେଇ ସମୟରେ ଠିକ୍ ଭଗବାନଙ୍କର ଯୋଗ ଦେଖ, ଆମ ଗାଁରେ ଗୋଟେ କୁତି ଗୋଟେ ଭଲ କୁକୁର ଛୁଆଟା ଦେଇଥିଲା, କଳା କୁକୁରଟା। ଦି ଚାରିଟା ଖଣ୍ଡେ ଛୁଆ ହେଇଥିଲା, କିନ୍ତୁ ଗୋଟେ ହୃଷ୍ଟପୁଷ୍ଟିଆ ଛୁଆ ଗୋଟେ ହେଇଥିଲା। ତାକୁ ଆଣିକିରି ମୁଢ଼ି ଫୁଡ଼ି ଦେଇକି, ଭାତ ଭାତ ଦେଇକିରି, ପୁରା କ୍ଷୀର ଫିର ଦେଇକିରି ହୃଷ୍ଟପୁଷ୍ଟ ପୁରା ଭଲସେ କରିଥିଲେ ବାପା। କଲା ପରେ ସେ କୁକୁରକୁ ନେଇକି ଦେଲେ, ପୁରା ମ୍ୟାନେଜର ପୁରା ଏକଦମ ପୁରା ଖୁସି ହେଇଗଲା। ପୁରା ଖୁସି ହେଲା ପରେ ବାପାଙ୍କୁ ଚାକିରି ଦେଇଥିଲେ। ଆଉ ବାପା ସେତେବେଳେ ତାଙ୍କର କାମ ଥିଲା କ'ଣ ନା ଆମର ଜଳସେଚନ କରିବା, ଚାଷ ଜମି ସବୁ ଜଳ ମଡ଼େଇବା, ଉଠା ଜଳସେଚନ। ଆଉ ପମ୍ପ ସେଟ୍ରେ କାମ କରୁଥିଲେ, ପମ୍ପ ଷ୍ଟାର୍ଟ କରିବା, ପମ୍ପ ବନ୍ଦ କରିବା, ତାଙ୍କ ସବୁ ଟାଇମ୍ ଟୁ ଟାଇମ୍ ସବୁ ଚାଲୁଥିଲା। ବାପା ସେଇ କାମ କରିକିରି କେତେ ଟଙ୍କା ଦରମା ପାଉଥିଲେ, ସେ କଥା ମଧ୍ୟ ମୁଁ ବାପାଙ୍କ ଠାରୁ କଲେକ୍ସନ୍ କରିଥିଲି ଯେ ବାପା କହୁଥିଲେ କି ସେତେବେଳେ ସମୟରେ ସେ ପ୍ରଥମ ଦରମା ପାଉଥିଲେ 30 ଟଙ୍କା। ତାପରେ 30 ଟଙ୍କାରୁ ବର୍ଷେ କାମ କଲା ପରେ ସେ 50 ଟଙ୍କା ପାଇଲେ। ତାର 2-3 ବର୍ଷ ପରେ ସେ 180 ଟଙ୍କା ଲେଖା ପାଉଥିଲେ, ସେତେବେଳେ ସମୟରେ ଦରମା ପାଉଥିଲେ। ତାର ବଢ଼ି ବଢ଼ି ଯେ ତା ବାପାଙ୍କର 3000 ପର୍ଯ୍ୟନ୍ତ ଟଙ୍କା ଯାଇଥିଲା। ସେତେବେଳେ ବାପା ଭିଆରସି ଦେଇ ଦେଇଥିଲେ, କାହିଁକିନା କିଛି କ'ଣ ଗୋଟେ କାରଣ ଥିଲା, ମୁଁ ଏତେ କଲେକ୍ସନ୍ କରିନି କଥା, କିନ୍ତୁ ଏତିକି ଖାଲି ଜାଣିଛି ଯେ ବାପା କୁକୁର ଦେଇକିରି ଚାକିରି କରିଥିଲେ। ସେଇ କଥା ଆଜି ମୋର ଟିକେ ମନେ ପଡ଼ିଲା, ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବା, କାହିଁକିନା ଆଜିକା ଡେଟ୍ ଆଉ ସେତେବେଳେ ଡେଟ୍ ସହିତ କେତେ ଫରକ ଥିଲା। ମାନେ 20 ଟଙ୍କା ଦେବାକୁ ପଡ଼ୁଥିଲା, ଚାକିରି ହେଇଯାଉଥିଲା। କିନ୍ତୁ ଏବେକା ଡେଟ୍ରେ ଦେଖନ୍ତୁ ଆପଣ, ଗୋଟେ ପିଲା ଦେଖନ୍ତୁ, ମାନେ ଗୋଟେ ଯେତେ ସ୍କଲାର ପିଲା ହଉ, କେତେ ପାଠଶାଠ ପଢ଼ିକିରି ବି ସେ ଚାକିରି ପାଉନି। କିନ୍ତୁ ଯାହା ପାଖରେ ଟଙ୍କା ଅଛି, ସେ ପାଠ ଥାଉ ନଥାଉ 8 ଲକ୍ଷ 10 ଲକ୍ଷ ପକେଇ ଦେଇ ଚାକିରି ପାଇଯାଉଛନ୍ତି। ଆଉ କେତେକ ସ୍ଥଳରେ ଲୋକ ଠକୁଛନ୍ତି, ଆଉ କେତେ ସ୍ଥଳରେ ଚାକିରି ହେଉଛି। କିନ୍ତୁ ପ୍ରାୟତଃ ମାକ୍ସିମମ୍ ପିଲା ପଇସା ଦେଇ ଚାକିରି ପାଇଯାଉଛନ୍ତି। ତେଣୁକରି ଗଭର୍ଣ୍ଣମେଣ୍ଟ ଚାକିରି ବିକ୍ରି ହେଉଛି ଆଜିକା ଡେଟ୍ରେ। ତେଣୁକରି ସେତେବେଳେ ସମୟର ପାଠ ପଦ୍ଧତି ଅଲଗା ଥିଲା। ପିଲାମାନେ ମନ ଦେଇକିରି ପାଠ ପଢ଼, ଯେତିକି ପାଠ ପଢ଼ନ୍ତୁ, ସେମାନେ ବିଭିନ୍ନ ପ୍ରକାର ପୁରା ମୂଳରୁ ଶେଷ ଯାଏ ସେମାନେ ପରୀକ୍ଷାରେ ପାସ୍ ଫେଲ୍ ମାନେ ହେଇକିରି ଯାଉଥିଲେ। କିନ୍ତୁ ଏବେକା ଡେଟ୍ରେ କ'ଣ ହେଲା ନା, 8 କ୍ଲାସ୍ ପର୍ଯ୍ୟନ୍ତ ପାସ୍ ଫେଲ୍ ନାହିଁ, ପିଲାମାନେ ସେଭଳିଆ ପାସ୍ କରିଗଲେ। 9 10th କ୍ଲାସ୍ରେ ଯେଉଁ ଭଳିଆ ହାରରେ ଫାର୍ଷ୍ଟ କ୍ଲାସ୍ ପାଉଛନ୍ତି, ଯାହାଫଳରେ କ'ଣ ଭବିଷ୍ୟତରେ କ'ଣ ହେଉଛି ନା ହାଇ କମ୍ପିଟିସନ୍ ହେଉଛି। ଲକ୍ଷେ ପିଲା ଫର୍ମ ପକାଉଛନ୍ତି, ମାତ୍ର ବାହାରୁଛି 1000ଟି ପୋଷ୍ଟ, ମାନେ 100 ଜଣରେ ଜଣକୁ ମିଳିବ ଚାକିରି। 2 ଲକ୍ଷ ପିଲା ବି ପକାଉଛନ୍ତି ଫର୍ମ। ତେଣୁକରି ଯାହା ଭାଗ୍ୟ ଥିବ, ଯାହା ଲକ୍ ଟିକେ ଭଲ ଥିବ, ସେ ଚାକିରି ପାଉଛନ୍ତି। ତା ଦେହରୁ ଅଧେ ପିଲା ପଇସା ଦେଇ ଚାକିରି କିଣି ଦେଉଛନ୍ତି। ତେଣୁକରି ମୋ ବାପାଙ୍କର ସେଇ କଥା ଟିକେ ମନେ ପଡ଼ିଲା। ଯାହା ସେ କୁକୁର ଦେଇକି ସେତେବେଳେ ସମୟ ତାଙ୍କ ଭାଗ୍ୟ ଦେଖ, ସେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଥିଲେ, କିନ୍ତୁ ଆମର ସେ ଭାଗ୍ୟରେ ନାହିଁ। ତେଣୁକରି ଦେଖାଯାଉ, ଆଗାମୀ ଦିନରେ ତ ଦେଖାଯାଉଛି ଗଭର୍ଣ୍ଣମେଣ୍ଟ ଚାକିରି ପାଇବା ସ୍ୱପ୍ନ ହେଇଯିବ ପିଲାମାନଙ୍କ ପାଇଁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଏଇଭଳି ଗୋଟେ ଦମଦାର ଭିଡ଼ିଓ ସହିତ।